ଖବର ଉପରେ ନଜର ପକାଇବା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଏହା 5 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ। ଏହି ସମୟରେ ଘଣ୍ଟାକୁ 35ରୁ 45 କିଲୋମିଟର ବେଗରେ ପବନ ବି ବହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ସେପଟେ ବର୍ଷା ପୂର୍ବରୁ ସୁରକ୍ଷିତ ଜାଗାରେ ଧାନ ଘୋଡ଼ାଇ ରଖିବାକୁ ଚାଷୀଙ୍କୁ ବିପର୍ଯ୍ୟୟ ପରିଚାଳନା ବିଭାଗ ପରାମର୍ଶ ଦେଇଛି। ତ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ପାଣିପାଗ ସମ୍ପର୍କିତ ଏ ହେଉଛି ଖବର ଯେ ପ୍ରକୃତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇପାରେ ଏବଂ ଏହା ଡିପ୍ରେସନର ରୂପ ନେବ ଏବଂ ଯାହା କୁହାଯାଉଛି ଯେ ଏହାର ପ୍ରଭାବରେ ଆଜିଠାରୁ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଦେଖାଦେଉଛି। ଏହା 5 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ। ଏହି ସମୟରେ ଘଣ୍ଟାକୁ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବେଗରେ ପବନ ବି ବହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ସେପଟେ ବର୍ଷା ପୂର୍ବରୁ ସୁରକ୍ଷିତ ଜାଗାରେ ଧାନ ଘୋଡ଼ାଇ ରଖିବାକୁ ଚାଷୀଙ୍କୁ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ କିଭଳି ରହିବ ପାଣିପାଗ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସିଧାସଳଖ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ପାଗ କିଭଳି ଭାବରେ ରହିବ, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଯାହା କୁହାଯାଉଛି ଯେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହେବ ଏବଂ ଡିପ୍ରେସନର ମଧ୍ୟ ରୂପ ନେବ।
ନାଇଁ, ଯୋଉ ଲଘୁଚାପ କ୍ଷେତ୍ର ଥିଲା ସେଟା ୱେଲମାର୍କ ଲୋ ପ୍ରେସର ରହୁଛି। ବର୍ତ୍ତମାନ ସେଟା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ରହୁଛି ୱେଲମାର୍କ ଲୋ ପ୍ରେସର। ତାର ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ ଏବଂ ଘନୀଭୂତ ହେଇ 24 ଘଣ୍ଟା ଭିତରେ ଡିପ୍ରେସନ ରୂପ ନେବାର ସମ୍ଭାବନା ରହୁଛି। ତାର ବି ଫର୍ଦର ବି ମୁଭମେଣ୍ଟ ରହିବ ଉତ୍ତର ପଶ୍ଚିମ ଦିଗକୁ, ଯୋଉଟା କି ଫର୍ଦର ଘନୀଭୂତ ବି ସମ୍ଭାବନା ରହୁଛି। କିନ୍ତୁ ଯାହା ମଡେଲ ଅନୁସାରେ ଜଣାପଡୁଛି, ଓଡ଼ିଶାର କୋଷ୍ଟରୁ ପାରାଲାଲ ତାର ମୁଭମେଣ୍ଟ ରହିବ, ଯାହାଫଳରେ କି ଓଡ଼ିଶାରେ ଆମେ କହୁଛୁ 3, 4, 5ରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଉପକୂଳ ପାଟରେ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏରିଆରେ ବର୍ଷାର ସମ୍ଭାବନା ରହୁଛି।
ଅର୍ଥାତ୍ ଆସନ୍ତା କାଲିଠାରୁ ବର୍ଷାର ପ୍ରଭାବ ରହିବ।
ହଁ, ଆସନ୍ତା କାଲିଠୁ ବର୍ଷାର ପ୍ରଭାବ ରହିବ। ଆଜି କ୍ଲାଉଡିଂ ହେଇପାରେ। ଆଜି ଯଦି ବର୍ଷା ରହିଲା, କୋଉଠି କାଁ ଭାଁ କୋଉଠି ଦକ୍ଷିଣ ଓଡ଼ିଶାରେ ବା ଉପକୂଳ ପାଟରେ କୋଉଠି ଗୋଟେ ଦିନ ଜାଗାରେ ହେଇପାରେ। ଆଜି ସେମିତି ଅଧିକ ବର୍ଷାର ସମ୍ଭାବନା ନାହିଁ।
ତ କେଉଁଠି ଅଧିକ ବର୍ଷାର ସମ୍ଭାବନା ଆପଣ ଦେଖୁଛନ୍ତି? ଉପକୂଳ ଓଡ଼ିଶା, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କଥା ଆପଣ କହୁଛନ୍ତି ଏବଂ ଦକ୍ଷିଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଆରମ୍ଭ ହୋଇଯାଇପାରେ, ଏ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଉଛି, ଆପଣଙ୍କ ତରଫରୁ ଦିଆଯାଉଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ?
ନାଇଁ, 3 ତାରିଖ ଯୋଉ ବର୍ଷାଟା ରହିବ, 3ରୁ 4 ଭିତରେ ଦକ୍ଷିଣ ଓଡ଼ିଶାରେ ବା ଆମର ଯୋଉ ଉପକୂଳ ପାର୍ଟ ରହୁଛି, ସେଣ୍ଟ୍ରାଲ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାର୍ଟରେ ରହିବ। ତାପରେ 4 ତାରିଖ ବର୍ଷାଟା ଆପଣଙ୍କର ଉତ୍ତର ଓଡ଼ିଶା ପାର୍ଟରେ ବା ସେଣ୍ଟ୍ରାଲ ଓଡ଼ିଶା ଯୋଉ ଆମର ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ସେ ଯୋଉ ପକେଟ ସବୁ ରହିପାରେ। ତାପରେ 5 ତାରିଖ ବର୍ଷାର ପରିମାଣ ଯାହା ରହିବ, ଉତ୍ତର ଓଡ଼ିଶା ପକେଟରେ ସେଇ କୋଷ୍ଟାଲ ପାର୍ଟରେ ରହିବ। ଆଭ୍ୟନ୍ତରୀଣ ପାର୍ଟରେ କ୍ଲାଉଡ ଯଦି ସ୍ପ୍ରେଡ କରିଯାଏ, ତାହେଲେ ତା କାଁ ଭାଁ କୋଉଠି ଆଭ୍ୟନ୍ତରୀଣ ପାର୍ଟ ରହିବ। ସେମିତି କିଛି ଅଧିକ ଆଭ୍ୟନ୍ତରୀଣ ପାର୍ଟରେ ବର୍ଷାର ସମ୍ଭାବନା କମ।
ଶ୍ରୀଯୁକ୍ତ ସାହୁ, ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା?
ମତ୍ସ୍ୟଜୀବୀ ମାନେ ଆମର ଯୋଉ ୱିଣ୍ଡ ସ୍ପିଡ ପାଉଛୁ, ସେ 35 କିଲୋମିଟର ପର ଆୱାର ରହୁଛି। ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ଏବେ ଯାହା ଦେଇଛୁ ତାଙ୍କୁ ପ୍ରିକସନାରୀ ସତର୍କତା ରହିବା ପାଇଁ କୁହାଯାଇଛି, ଯଦି ସମୁଦ୍ରକୁ ଯାଆନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ଆଞ୍ଚଳିକ। ହୋଇପାରେ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ଆଜିଠାରୁ ହୁଏତ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ ଏବଂ ପାଗ ଆଜିଠାରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ମେଘୁଆ ରହିବ।